ଆପଣ ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ରଖିଛନ୍ତି କି? ତାହେଲେ ଏହି ଟ୍ୟାକ୍ସ ରୁଲଟି ନିଶ୍ଚୟ ଜାଣନ୍ତୁ। ଡେପ୍ଟ ଫଣ୍ଡକୁ 5 ବର୍ଷ ବା 10 ବର୍ଷ ରଖିଲେ ମଧ୍ୟ କେତେକ ଫଣ୍ଡର ଗେନ୍କୁ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଭାବରେ ନୁହେଁ, ବରଂ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଭାବରେ ଟ୍ୟାକ୍ସ କରାଯାଇପାରେ। ଆଉ ଏହି ଟ୍ୟାକ୍ସ ଆପଣଙ୍କର ଇନକମ ଟ୍ୟାକ୍ସ ସ୍ଲାବ ରେଟ୍ ଅନୁସାରେ ହିଁ ହେଇଥାଏ। କିନ୍ତୁ କେଉଁ ଫଣ୍ଡରେ ଏହି ରୁଲ ଲାଗୁ ହୁଏ, ଚାଲନ୍ତୁ ଦେଖିବା। ଏଠାରେ ଆସୁଛି ଇନକମ ଟ୍ୟାକ୍ସ ଆକ୍ଟର ସେକ୍ସନ 50AA। 1 April 2025ରୁ ଆକ୍ଚୁଆଲି ସ୍ପେସିଫାଇଡ ମ୍ୟୁଚୁଆଲ ଫଣ୍ଡର ଡେଫିନେସନ ବଦଳି ଯାଇଥିଲା। ଯଦି କୌଣସି ମ୍ୟୁଚୁଆଲ ଫଣ୍ଡ ତାର ଟୋଟାଲ ପ୍ରୋସିଡ୍ସରେ 65%ରୁ ଅଧିକ ଅଂଶ ଡେପ୍ଟ ଏବଂ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରେ, ତେବେ ସେହି ଫଣ୍ଡ ସେକ୍ସନ 50AA ଅଧୀନରେ ସ୍ପେସିଫାଇଡ ମ୍ୟୁଚୁଆଲ ଫଣ୍ଡ ବୋଲିକିନା ଡିକ୍ଲେୟାର କରାଯାଏ। ଏବଂ ଏଠାରେ ଗୋଟେ ବଡ କଥା ହଉଛି ଯେ ହୋଲ୍ଡିଂ ପିରିୟଡ ଯେତେ ଦିନ ହେଉନା କାହିଁକି, ଗେନ୍ କୁ ମାନେ ପ୍ରଫିଟ କୁ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଭାବରେ ହିଁ ଟ୍ରିଟ୍ କରାଯାଇଥାଏ। ତ ଏହାର ଟ୍ୟାକ୍ସ ରେଟ୍ କେତେ? ଆପଣଙ୍କର applicable income tax slab rate ହିସାବରେ ହିଁ ଏଇଟା ହୁଏ। ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ସେକ୍ସନ 50AA ଅଧୀନରେ ସ୍ପେସିଫାଇଡ ମ୍ୟୁଚୁଆଲ ଫଣ୍ଡ ର ପ୍ରଫିଟ କୁ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସ ଭାବରେ ଟ୍ରିଟ୍ କରିବାର ବି ପ୍ରୋଭିଜନ ଦେଖାଇଛି। ତ ଚାଲନ୍ତୁ ଗୋଟେ ସିମ୍ପଲ ଏକ୍ସାମ୍ପଲ ମାଧ୍ୟମରେ ବୁଝିବା। ଧରନ୍ତୁ ଆପଣ ଗୋଟେ ଇଲିଜିବଲ ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ ₹1,00,000 ଇନଭେଷ୍ଟମେଣ୍ଟ କରିଛନ୍ତି। କିଛି ବର୍ଷ ପରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଲା 1,20,000, ଅର୍ଥାତ୍ ପ୍ରଫିଟ ହେଲା ଆପଣଙ୍କର ₹20,000। ଏବେ ଯଦି ସେହି ଫଣ୍ଡ ସେକ୍ସନ 50AA ର ସ୍ପେସିଫାଇଡ ମ୍ୟୁଚୁଆଲ ଫଣ୍ଡ ଅଧୀନରେ ଆସୁଛି, ତେବେ 20,000 ର ଯୋଉ ପ୍ରଫିଟ କୁ ସେଟାକୁ ସର୍ଟ ଟର୍ମ ଗେନ୍ ଭାବରେ ହିଁ ଟ୍ରିଟ୍ କରାଯିବ। ଧରନ୍ତୁ ଆପଣଙ୍କର 30% ଟ୍ୟାକ୍ସ ସ୍ଲାବରେ ଅଛନ୍ତି, ତେବେ 20,000 ପ୍ରଫିଟ ଉପରେ ବେସିକ ଟ୍ୟାକ୍ସ ପ୍ରାୟ 20,000ର 30% ମାନେ ₹6,000 ଲାଗିବ। ତ ଏହା ସହିତ ଆପ୍ଲିକେବଲ ସେସ୍ ଆଉ ସରଚାର୍ଜେସ୍ ବି ଲାଗିପାରେ। ତେଣୁ ମନେ ରଖନ୍ତୁ, ଲଙ୍ଗର ହୋଲ୍ଡିଂ ପିରିୟଡ ମାନେ ଏହି କାଟେଗୋରୀର ଫଣ୍ଡ ପାଇଁକିନା automatically lower capital gains tax ନୁହେଁ। ତାହେଲେ କେଉଁ ଫଣ୍ଡ ଏବେ ଦେଖିବା। ତ ଏବେ ଆସୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ଫଣ୍ଡ ଗୁଡିକୁ ନେଇ ଏହା ଜାଣିବା ଦରକାର। ଉଦାହରଣ ସ୍ୱରୂପ ହେଲା HDFC liquid fund, SBI liquid fund, HDFC short term debt fund, HDFC money market fund। ଏଗୁଡ଼ିକ ଡେପ୍ଟ ଓରିଏଣ୍ଟେଡ କ୍ୟାଟେଗୋରିଜ ର ଏକ୍ସାମ୍ପଲ୍ସ। ଯେପରିକି ଲିକ୍ୱିଡ ଫଣ୍ଡସରେ ସାଧାରଣତଃ ଡେପ୍ଟ ଏବଂ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟସରେ ଇନଭେଷ୍ଟମେଣ୍ଟ କରନ୍ତି। ଆମ୍ଫି ଅନୁସାରେ ଲିକ୍ୱିଡ ଫଣ୍ଡର ଅଣ୍ଡରଲାଇଂ ସିକ୍ୟୁରିଟିଜର ମ୍ୟାଚୁରିଟି ସାଧାରଣତଃ 91 ଡେଜ ମଧ୍ୟରେ ହିଁ ହେଇଥାଏ। କିନ୍ତୁ କେବଳ ଫଣ୍ଡର ନାମ ଦେଖିକିନା ଟ୍ୟାକ୍ସ କ୍ଲାସିଫିକେସନ ଡିସାଇଡ କରିବେ ନାହିଁ। ଆପଣଙ୍କ ଫଣ୍ଡର latest portfolio, scheme information document ଏବଂ ଆପ୍ଲିକେବଲ ଟ୍ୟାକ୍ସ ପ୍ରୋଭିଜନ ଚେକ୍ କରିବା ନିହାତି ଦରକାର, କାରଣ 65% ଥ୍ରେସହୋଲ୍ଡକୁ annual average of daily closing figures ଆଧାରରେ ହିଁ କାଲକୁଲେଟ କରାଯାଏ। ଆଉ ଗୋଟେ କନଫ୍ୟୁଜନ କ୍ଲିୟର କରିଦଉଛି, ସମସ୍ତ ମ୍ୟୁଚୁଆଲ ଫଣ୍ଡ ଉପରେ ସେକ୍ସନ 50AA ଲାଗୁ ହୁଏ ନାହିଁ। ଇକ୍ୱିଟି ଓରିଏଣ୍ଟେଡ ମ୍ୟୁଚୁଆଲ ଫଣ୍ଡସର ଟ୍ୟାକ୍ସ ରୁଲ ହଉଛି ଅଲଗା। ମୁଁ ଏ ବିଷୟରେ ଅଲରେଡି ଆଗରୁ ଭିଡିଓରେ ବି କହିଛି। ଏବେ କେତେକ ନନ୍ ଇକ୍ୱିଟି ଫଣ୍ଡସ୍ ଯେଉଁଗୁଡ଼ିକ ସେକ୍ସନ 50AA ର ସ୍ପେସିଫାଇଡ ଡେଫିନେସନରେ ଆସୁନାହାନ୍ତି, ସେମାନଙ୍କ ପାଇଁ ହୋଲ୍ଡିଂ ପିରିୟଡ ଓ ଆପ୍ଲିକେବଲ କ୍ୟାପିଟାଲ ଗେନ୍ସ ର ରୁଲ୍ସ ବି ଅଲଗା। ତେଣୁ ଡେପ୍ଟ ଫଣ୍ଡ ଇକ୍ୱାଲ ଟୁ ସବୁବେଳେ ସେମ୍ ଟ୍ୟାକ୍ସ ଭାବିବା ବି ଠିକ ନୁହେଁ। ତାହେଲେ ଆଜିର ତିନିଟା କି ପଏଣ୍ଟସ ମନେ ରଖନ୍ତୁ। ଫର୍ଷ୍ଟ ହଉଛି 65%ରୁ ଅଧିକ debt plus money market exposure ଥିବା specified mutual fund section 50AA ରେ ଆସିପାରେ। ସେକେଣ୍ଡ ହଉଛି ଏହି କାଟେଗୋରୀର ପ୍ରଫିଟ ହୋଲ୍ଡିଂ ପିରିୟଡ ଯେତେ ବି ହଉନା କାହିଁକି, ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଭାବରେ ହିଁ ଆର ଟ୍ୟାକ୍ସଟା ଲାଗୁ ହୁଏ। ଥର୍ଡ ହଉଛି ଟ୍ୟାକ୍ସ ରେଟ୍ ଆପଣଙ୍କର ଆପ୍ଲିକେବଲ ସ୍ଲାବ ରେଟ୍ ଅନୁସାରେ ହିଁ ହେଇଥାଏ। ତ ଆପଣଙ୍କ ପୋର୍ଟଫୋଲିଓରେ ଲିକ୍ୱିଡ ଫଣ୍ଡ, ଡେପ୍ଟ ଫଣ୍ଡ କିମ୍ବା ମନି ମାର୍କେଟ ଫଣ୍ଡ ଅଛି କି? ତେବେ କମେଣ୍ଟରେ ଡେପ୍ଟ ଟ୍ୟାକ୍ସ ଲେଖନ୍ତୁ। ଆପଣଙ୍କ ଫଣ୍ଡର ନାମ ଯଦି ଆପଣମାନେ ମତେ କମେଣ୍ଟ କରିକି ଜଣେଇବେ, ତାହେଲେ ମୁଁ ପରବର୍ତ୍ତୀ ଭିଡିଓରେ କେଉଁ କାଟେଗୋରୀରେ ଏଇଟା ପଡେ ଏବଂ ଟ୍ୟାକ୍ସ ଟ୍ରିଟମେଣ୍ଟ କ'ଣ ସହଜ ଭାବରେ ମୁଁ ଏକ୍ସପ୍ଲେନ କରିପାରିବି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୋର ବାୟୋରେ ଆଭେଲେବୁଲ ଅଛି, ଡେସ୍କ୍ରିପସନରେ ଅଛି, ସେଠି ଯାଇକିନା ଜଏନ୍ କରିପାରନ୍ତି, ତାକି ଅପ୍ ଟୁ ଡେଟ୍ ମୁଁ ଯୋଉ ବି ନ୍ୟୁଜ ଥାଏ ମଝିରେ ମଝିରେ ମୁଁ ସେଠି ଛାଡେ, ତ ଆପଣମାନେ କିଛି ନ୍ୟୁଜ ମିସ୍ ନ କରିପାରିବେ। ଭିଡିଓଟି ଯଦି ଇନଫର୍ମେଟିଭ ଲାଗିଛି, ପ୍ଲିଜ ସେୟାର କରିନିଅନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।